ମୁଖ୍ୟମନ୍ତ୍ରୀ ଚୌକି ଉପରେ ବିଜେଡିର ଆଖି। ଗତ 24 ବର୍ଷ ଧରି କ୍ଷମତାରେ ଥିବା ବିଜେଡିର ଯାଉନି କ୍ଷମତା ନିଶା। ଦଳର ଜଣେ ପରେ ଜଣେ ନେତା ବିଜେପି ସରକାରକୁ ସମାଲୋଚନା କରୁଛନ୍ତି। ଏହି କ୍ରମରେ ବରିଷ୍ଠ ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ ସରକାର ଗଠନ ପାଇଁ ସଂଖ୍ୟା ଗଣିତ କଥା ବୁଝାଇଛନ୍ତି। ବିଜେଡିର 51, କଂଗ୍ରେସର 14, ସ୍ୱାଧୀନର 3 ବିଧାୟକଙ୍କର କଥା କହି ରାଜ୍ୟବାସୀଙ୍କୁ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ପ୍ରସ୍ତୁତ ହୋଇସାରିଲେଣି ବୋଲି କହିଛନ୍ତି। ପୂର୍ବରୁ ଦେବାଶିଷ ସାମନ୍ତରାୟ, ମୁନ୍ନା ଖାଁ, ଅମର ପଟ୍ଟନାୟକ ମଧ୍ୟ ବିଜେଡି ସରକାର ଗଠନ ନେଇ ଦମ୍ଭୋକ୍ତି ଦେଖାଇଥିଲେ। ଏବେ ଅତନୁଙ୍କର ବୟାନର ଜବାବ ରଖିଛି ବିଜେପି। ବିଧାୟକ ସରୋଜ ପାଢ଼ୀ କହିଛନ୍ତି କି 27 ଜଣ ବିଜେଡି ବିଧାୟକ ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହିତ ଯୋଗାଯୋଗରେ ଅଛନ୍ତି, କଥାବାର୍ତ୍ତା ଚାଲିଛି। 3 ଦିନ ତଳେ ଏହି ବିଜେଡି ବିଧାୟକମାନେ ଏକାଠି ହୋଇଥିଲେ। ତେବେ ଏହାକୁ ନେଇ ବର୍ତ୍ତମାନ ସମୟରେ ବୟାନବାଜି ଜାରି ରହିଛି। ତେବେ ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ବିଜେପି ସରକାରକୁ ଆସିସାରିଛି, 5 ମାସ ଏହାର ଭିତରେ ବିତି ସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ବିଜେଡି ନେତାଙ୍କର ଆଖି ରହୁଛି ମୁଖ୍ୟମନ୍ତ୍ରୀ ଚୌକି ଉପରେ, କାରଣ ବୟାନବାଜି ଜାରି ରହିଛି। ସରକାର ଗଠନ ପାଇଁ ସଂଖ୍ୟା ଗଣିତ କରିଛନ୍ତି ବରିଷ୍ଠ ନେତା ଅତନୁ ସବ୍ୟସାଚୀ। ଅନ୍ୟପଟେ ବିଜେପି ଜବାବ ରଖିଛି କି ବିଜେଡିର ଅନେକ ବିଧାୟକ ଏବେ ଯୋଗାଯୋଗରେ ଅଛନ୍ତି ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହିତ। ପୂର୍ବରୁ ଆମେ ଶୁଣିଥିଲେ କେଉଁଭଳି ଭାବରେ ଦେବାଶିଷ ସାମନ୍ତରାୟ, ମୁନ୍ନା ଖାଁ, ଅମର ପଟ୍ଟନାୟକ ବିଜେଡି ସରକାର ଗଠନ ନେଇ ଦମ୍ଭୋକ୍ତି ଦେଖାଇଥିଲେ ଏବଂ କହିଥିଲେ କି ବିଜେପି ସରକାର 5 ବର୍ଷ ପୂରଣ କରିପାରିବ ନାହିଁ, ଅଧାରେ ଭାଙ୍ଗିଯିବ ବିଜେପି ସରକାର ଏବଂ ଏହାକୁ ନେଇ ବୟାନବାଜି ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ ଚୌକି ଉପରେ ବର୍ତ୍ତମାନ ସମୟରେ ବିଜେଡିର ଆଖି ରହିଛି। 24 ବର୍ଷ ସରକାର ଥିଲେ ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ସରକାର ସବୁ କଥା ବୁଝୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ସରକାର ପରିବର୍ତ୍ତନ ହୋଇସାରିଛି, 5 ମାସ ବିତି ସାରିଛି ବିଜେପି ସରକାରକୁ, କିନ୍ତୁ ଏସବୁ ଭିତରେ ବରିଷ୍ଠ ନେତାମାନଙ୍କର ବୟାନବାଜି କିନ୍ତୁ ଥମିବାର ନାଁ ଧରୁନାହିଁ। ବରିଷ୍ଠ ନେତାମାନେ ସିଧାସଳଖ କହୁଛନ୍ତି କି ଏ ସରକାର ଚାଲିପାରିବ ନାହିଁ ଏବଂ ଇଏ ସରକାର ଖୁବ୍ ଶୀଘ୍ର ଭାଙ୍ଗିଯିବ, 5 ବର୍ଷ ପୂରଣ କରିପାରିବ ନାହିଁ। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। ମୁଖ୍ୟମନ୍ତ୍ରୀ ଚୌକି ଉପରେ ଆଖି ରହୁଛି, ମୁଖ୍ୟମନ୍ତ୍ରୀ ଚୌକି ଉପରେ ବିଜେଡିର ଆଖି ରହିଛି ଏବଂ ବିଜେପି ସରକାର ବେଶୀ ଦିନ ପର୍ଯ୍ୟନ୍ତ ତିଷ୍ଠି ପାରିବ ନାହିଁ। ସଂଖ୍ୟା ଗଣିତ ବୁଝାଉଛନ୍ତି ବରିଷ୍ଠ ନେତା। ବିଜେଡିର ଯାଉନି କ୍ଷମତା ନିଶା। 24 ବର୍ଷ ପର୍ଯ୍ୟନ୍ତ କ୍ଷମତାରେ ଥିଲା ବିଜେଡି ଏବଂ ବର୍ତ୍ତମାନ ସରକାର ବଦଳିବା ପରେ ମଧ୍ୟ ବିଜେଡିର କ୍ଷମତା ନିଶା ଯାଉନାହିଁ। ବିଜେପି ସରକାରକୁ ସମାଲୋଚନା କରୁଛନ୍ତି ବିଜେଡି ନେତା। ବିଜେପି ସରକାରକୁ ସମାଲୋଚନା କରାଯାଉଛି ଏବଂ ଖୁବ୍ ଶୀଘ୍ର ବିଜେପି ସରକାର ଭାଙ୍ଗିଯିବ ଏ ଦୃଢ଼ୋକ୍ତି ପ୍ରକାଶ ପାଉଛି। ବିଜେଡି ସରକାର ଗଠନ ନେଇ ଦମ୍ଭୋକ୍ତି ଦେଖାଉଛନ୍ତି ଏବଂ ଯେଉଁ ଗଣିତ ରହିଛି ସଂଖ୍ୟା ଗଣିତ, ସେ ଗଣିତ ବୁଝାଉଛନ୍ତି ବରିଷ୍ଠ ନେତା, ଯାହାକୁ ନେଇ ଚର୍ଚ୍ଚା କରାଯାଉଛି। ସରକାର ଗଠନ ପାଇଁ ସଂଖ୍ୟା ଗଣିତକୁ ବୁଝାଇଛନ୍ତି ଅତନୁ ସବ୍ୟସାଚୀ, ବିଜେଡିର ଜଣେ ବରିଷ୍ଠ ନେତା ସଂଖ୍ୟା ଗଣିତ ବୁଝାଇଛନ୍ତି। କଂଗ୍ରେସ ସ୍ୱାଧୀନ ବିଧାୟକଙ୍କର ସଂଖ୍ୟା ଗଣାଇଛନ୍ତି ଅତନୁ ସବ୍ୟସାଚୀ। ପୂର୍ବରୁ ଦେବାଶିଷ ସାମନ୍ତରାୟ, ମୁନ୍ନା ଖାନ ଏକଥା କହିଥିଲେ ଏବଂ ବର୍ତ୍ତମାନ ସମୟରେ ଇଏ ବୟାନ ଅନେକ ଗୁରୁତ୍ୱ ବହନ କରୁଛି। ମେଣ୍ଟ ସରକାର ଗଠନର ସଂକେତ ଦେଇଛନ୍ତି ଅତନୁ। ମେଣ୍ଟ ସରକାର ଗଠନ କରାଯିବ ଏବଂ ବିଜେପି ସରକାର ବେଶୀ ଦିନ ପର୍ଯ୍ୟନ୍ତ ତିଷ୍ଠି ପାରିବ ନାହିଁ, 5 ବର୍ଷ ପୂରଣ କରିପାରିବ ନାହିଁ, ଏ ସରକାର ଭାଙ୍ଗିଯିବ, ଏକଥା ଅତନୁ କହିଛନ୍ତି ଏବଂ ଅତନୁଙ୍କୁ ଅନ୍ୟପଟେ କଡ଼ା ଜବାବ ଦେଇଛନ୍ତି ବିଜେପି ବିଧାୟକ। ବିଜେପି ବିଧାୟକ ସିଧାସଳଖ ଟାର୍ଗେଟ କରିଛନ୍ତି। ସରୋଜ ପାଢ଼ୀ କହିଛନ୍ତି କି ଯୋଗାଯୋଗରେ ଅଛନ୍ତି ବିଜେଡି ବିଧାୟକ। ବିଜେଡିର ବିଧାୟକ ମାନେ ବିଜେପିର ବରିଷ୍ଠ ନେତୃତ୍ୱଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ଦଳ ବଦଳାଇବା ପାଇଁ ଯାଉଛନ୍ତି। 27 ବିଧାୟକ ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ଦଳ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ଏବଂ ଯେଉଁ ଅତନୁଙ୍କର କଥାକୁ କାଟିଛନ୍ତି ବିଜେପି ବିଧାୟକ, ସିଧାସଳଖ ଏକଥା କହିଛନ୍ତି କି ବିଜେଡିର ଯେଉଁ ନେତାମାନେ ରହିଛନ୍ତି ସେମାନେ ଦଳ ଡେଇଁବା ଆରମ୍ଭ କରିସାରିଲେଣି, ଅନେକ ନେତା ଦଳ ଛାଡ଼ି ସାରିଲେଣି, ଆହୁରି ଅନେକ ନେତା ଅଛନ୍ତି ଯେଉଁମାନେ କି ଦଳ ଡେଇଁବା ପ୍ରକ୍ରିୟା ପାଇଁ କଥାବାର୍ତ୍ତା କରୁଛନ୍ତି, ଆଲୋଚନା କରୁଛନ୍ତି। 3 ଦିନ ତଳେ ସେଇ ବିଧାୟକମାନେ ଏକାଠି ହୋଇଥିଲେ, ଏକଥା ମଧ୍ୟ କହିଛନ୍ତି ବିଜେପି ବିଧାୟକ। ତେବେ ଏସବୁ ଭିତରେ ଅତନୁ ସବ୍ୟସାଚୀ କଣ କହିଛନ୍ତି, ସଂଖ୍ୟା ଗଣିତ କେମିତି ବୁଝାଇଛନ୍ତି, ଆସନ୍ତୁ ନଜର ପକେଇବା।
ଓଡ଼ିଶାର ଲୋକ ପ୍ରସ୍ତୁତ ହୋଇସାରିଲେ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ। ଆଗ କିଛି ଦ୍ୱନ୍ଦ୍ୱ ନାହିଁ। କେତେଟା ଅଧିକା? ଆମର 51, କଂଗ୍ରେସ ଦଳର 14।
ତାପରେ ସ୍ୱାଧୀନ 3, 14 3 17। କେତେ ଆଉ ବାକି ରହିଲା? 7, 8, 9, 10, 10 ଟଙ୍କା।
ସବ୍ୟସାଚୀ ନାୟକ ସେ ମୋର ବ୍ୟକ୍ତିଗତ ବନ୍ଧୁ, କିନ୍ତୁ ଅସୁବିଧାଟା କ'ଣ ହେଇଛି, ସେ ଏଥର ହାରିଯାଇଛନ୍ତି। ତାଙ୍କୁ ସମୟ ପାସ୍ କରିବା ଦରକାର। ଆଉ 5 ବର୍ଷ ସମୟ ତ କଟିବା ଦରକାର ନା, କ'ଣଟା କହିବେ, କ'ଣ କରିବେ, ଆଉ ଇଏ ଚାଲିବ ଏମିତି। ଆଉ ଏ ଯେଉଁ ସରକାର ଭାଙ୍ଗିବା କଥା କହୁଛନ୍ତି, ଇଏ ଭାରତୀୟ ଜନତା ପାର୍ଟିର ସରକାର, ଇଏ ବିଜୁ ଜନତା ଦଳର ଲୋକ ନୁହନ୍ତି। ଏଥିରେ ପୁରା ଘଷା ମଜା ହେଇକରି ଲୋକ ଦଳର ଆଭିମୁଖ୍ୟକୁ ସାଙ୍ଗରେ ନେଇକରି ଚାଲୁଛନ୍ତି। ନରେନ୍ଦ୍ର ମୋଦି କି ପଦ୍ମ ଫୁଲକୁ ସାଙ୍ଗରେ କାନ୍ଧରେ ପକେଇକରି ଚାଲୁଛନ୍ତି। ଏଥିପାଇଁ ସହଜରେ ସରକାର ଭାଙ୍ଗିବନି। କୋ ଲୋକ ବିଜେଡିର ଆଜ୍ଞା, ବିଜେଡିର କ'ଣ ଅଛି? ବାପା ଅଛନ୍ତି ନା ମା ଅଛି? ଏବେ କିଏ ଅଛି? ତାଙ୍କୁ ଏବେ ଚିନ୍ତା ଦେଲାଣି, ବିଜେଡିର ଭବିଷ୍ୟତ ନାହିଁ। ସେଥିପାଇଁ ସେମାନେ ସବୁ ଆସିବେ। ଏବେ ଆମେ ତାଙ୍କୁ ଦି ହାତ ଖୋଲା କରିକି ସ୍ୱାଗତ କରୁଛୁ। ସେଇଟା ପାଇଁ ଲୋକମାନଙ୍କୁ, ତାଙ୍କର କର୍ମୀମାନଙ୍କୁ ରଖିବା ପାଇଁ ଇଏ ଗୋଟେ କସରତ ଆରମ୍ଭ କରିଛନ୍ତି। ରାଜନୀତିକ କ୍ଷେତ୍ରରେ ବିଜେଡି ବର୍ତ୍ତମାନ ଧୂଳିସାତ। ବିଜେଡିର ଅସ୍ତିତ୍ୱ ହିଁ ଆଉ କେତେ ଦିନ ଗଲେ ନଥିବ। ତାକୁ ଆପଣ ବୁଝୁନାହାନ୍ତି କାହିଁକି? ଆପଣ ମିଡ଼ିଆ ବାଲା ଆମଠୁ ଅଧିକ ଜାଣିଛନ୍ତି ଯେ ବିଜେଡିର ଅସ୍ତିତ୍ୱ ଆଉ କେତେ ଦିନ ଗଲେ ନଥିବ।